ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ କଥାବସ୍ତୁ ରହିଛି, ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ଶିକ୍ଷଣୀୟ କଥାବସ୍ତୁ ଅଛି। କଥାବସ୍ତୁର ଶୀର୍ଷକ ରହୁଛି ପାପର ଅନ୍ୟ ଏକ ରୂପ। କୁରୁକ୍ଷେତ୍ରରେ ଯୁଦ୍ଧ ଶେଷ ହୋଇଯାଇଥାଏ। ପ୍ରଭୁ ବାସୁଦେବ କୃଷ୍ଣ ଦ୍ୱାରକାକୁ ଫେରିଗଲେ। ପହଞ୍ଚିବା ମାତ୍ରେ କ୍ରୋଧରେ ତାଙ୍କ ପତ୍ନୀ ରୁକ୍ମିଣୀ କୃଷ୍ଣଙ୍କୁ ପଚାରିଲେ, କେଉଁ କାରଣ ପାଇଁ ଆପଣ ଆପଣଙ୍କ ଭକ୍ତ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବାରେ ପାଣ୍ଡବକୁ ସାହାଯ୍ୟ କରିଥିଲେ? କୃଷ୍ଣ ଏକଥା ଶୁଣି ସ୍ମିତ ହସି କହିଲେ, ଦେବୀ, ଏହା ସତ୍ୟ ଯେ ସେ ଦୁହେଁ ସାରା ଜୀବନ ଧର୍ମକୁ ଅନୁସରଣ କରି ଜୀବନଯାପନ କରିଛନ୍ତି, କିନ୍ତୁ ସେମାନେ କରିଥିବା ଗୋଟିଏ ପାପର ପରିଣାମ ସେମାନଙ୍କୁ ଭୋଗିବା ପାଇଁ ପଡ଼ିଲା। ରୁକ୍ମିଣୀ କୃଷ୍ଣଙ୍କୁ ପଚାରିଲେ, ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟ ପୁଣି କେଉଁ ଅପରାଧ କଲେ? କୃଷ୍ଣ ରୁକ୍ମିଣୀଙ୍କୁ କହିଲେ, ସଭାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାଯାଉଥିଲା, ସେ ସମୟରେ ଏ ଦୁଇ ଜଣ ସେମାନେ ସେଠିରେ ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ ଜ୍ୟେଷ୍ଠ ଏବଂ ସମ୍ମାନିତ ହୋଇ ସେମାନଙ୍କ ମଧ୍ୟରୁ କେହି ଜଣେ ବି ଦୁଃଶାସନକୁ ଏପରି କୁକର୍ମ କରିବାକୁ ଅଟକେଇ ନଥିଲେ। ସେଦିନ ଏପରି ସଜ୍ଜନଙ୍କ ନୀରବତା କେବଳ ପୁରା ଯୁଗକୁ କଳଙ୍କିତ କଲା ନାହିଁ, ବରଂ ଏକ ବିରାଟ ଯୁଦ୍ଧକୁ ଆମନ୍ତ୍ରଣ କଲା। ଏହା ଶୁଣି ରୁକ୍ମିଣୀ ଟିକେ ଚୁପ୍ ରହିଲେ। ସତ କଥା ତ, ଯଦି ସେଇ ଭରା ସଭାରେ ପିତାମହ ଭୀଷ୍ମ କିମ୍ବା ଗୁରୁ ଦ୍ରୋଣାଚାର୍ଯ୍ୟ ନୀରବ ନ ରହି ଦୁର୍ଯ୍ୟୋଧନଙ୍କୁ ଏହି କାର୍ଯ୍ୟରୁ ନିବୃତ୍ତ କରେଇଥାନ୍ତେ, ହୁଏତ ଆଜି ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବାକୁ ଚେଷ୍ଟା କରାଯାଇ ନଥାନ୍ତା କି ମହାଭାରତ ପରି ବିରାଟ ଯୁଦ୍ଧ ହୋଇନଥାନ୍ତା। ଟିକେ ପରେ ପୁଣି ରୁକ୍ମିଣୀ ନୀରବତା ଭଙ୍ଗ କରି କହିଲେ, ପ୍ରଭୁ, କର୍ଣ୍ଣ ତାଙ୍କର ଦାନ ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କ ଘର ସାମନାରୁ କେହି ଜଣେ ବି ଖାଲି ହାତରେ ଫେରି ନାହାନ୍ତି। ତାଙ୍କର ଭୁଲ କ'ଣ ଥିଲା? କୃଷ୍ଣ କହିଲେ, ହଁ ରୁକ୍ମିଣୀ, କର୍ଣ୍ଣ ତାଙ୍କର ଦାନ ପାଇଁ ପ୍ରସିଦ୍ଧ ଥିଲେ। ସେ କଦାପି କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। କିନ୍ତୁ ଯୁଦ୍ଧ ସମୟରେ ଯେତେବେଳେ ଅଭିମନ୍ୟୁ ସମସ୍ତ ଯୋଦ୍ଧାଙ୍କୁ ପରାସ୍ତ କରିବା ପରେ ଯୁଦ୍ଧ କ୍ଷେତ୍ରରେ ଭୂମିରେ ପଡ଼ି ରହିଥିଲେ, କର୍ଣ୍ଣ ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ତାଙ୍କ ନିକଟରେ ପାଣି ଭର୍ତ୍ତି ଏକ ଗର୍ତ୍ତ ଥିଲା। ମରିବା ବେଳେ ଅଭିମନ୍ୟୁ କିଛି ଜଳ ମାଗିଥିଲେ, କିନ୍ତୁ କର୍ଣ୍ଣ ପାଣି ଦେବା ପାଇଁ ମନା କରିଦେଇଥିଲେ ଏବଂ ଯୁଦ୍ଧର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ସାମୂହିକ ଭାବେ ଏକ ନିରସ୍ତ୍ର ଶିଶୁ ଯୋଦ୍ଧାକୁ ହତ୍ୟା କଲେ। ତାହା ହିଁ ତାଙ୍କର ଭୁଲ ଥିଲା। ପରେ ସେ ତାଙ୍କ ଅପରାଧର ପରିଣାମ ବହନ କଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଜୁନଙ୍କ ସହ ଯୁଦ୍ଧ କରୁଥିବା ସମୟରେ ତାଙ୍କ ରଥର ଚକ ସେହି ଗର୍ତ୍ତରେ ଫସି ରହିଥିଲା, ଯାହାକି ତାଙ୍କ ମୃତ୍ୟୁର କାରଣ ଥିଲା। ଏହି ବାର୍ତ୍ତାଳାପ ମାଧ୍ୟମରେ କୃଷ୍ଣ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଏହା ପ୍ରାୟତଃ ଘଟେ, ଯେତେବେଳେ ଆମେ ଆମ ଚାରିପାଖରେ କିଛି ଭୁଲ ବା ଅନ୍ୟାୟ ହେଉଥାଏ, ସେତେବେଳେ ଆମେ ସେ ଭୁଲ ବା ଅନ୍ୟାୟକୁ ବିରୋଧ କରିନଥାଉ। ଆମେ କେବଳ ସେହି ଘଟଣାର ସାକ୍ଷୀ ଅଟୁ। ଆମେ ଭାବୁ ଯେ ଆମେ ଏହି ପାପର ଅଂଶୀଦାର ନୋହୁଁ। କିନ୍ତୁ ଭୁଲ ବା ଅନ୍ୟାୟ କାର୍ଯ୍ୟକୁ ବିରୋଧ ନ କରିବା ବି ସେହି ପାପ କର୍ମ କରିବା ସହ ସମାନ। ତେଣୁ ଆମେ ସେହି ପାପର ସମାନ ଅଂଶୀଦାର ହେବା। ତେଣୁ ହେ ଆତ୍ମା, ଅନ୍ୟାୟକୁ ବିରୋଧ କରନ୍ତୁ, ଦୁର୍ଜନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। କାରଣ ସମାଜ କେବଳ ଦୁର୍ଜନଙ୍କ ପ୍ରାଦୁର୍ଭାବରେ ନଷ୍ଟ ହୁଏ ନାହିଁ, ପରନ୍ତୁ ସଜ୍ଜନମାନଙ୍କ ନୀରବତାରେ ସମାଜ ରସାତଳକୁ ଯାଇଥାଏ। ଧନ୍ୟବାଦ।